Hello friends, myself Jitu. ଆଜି ଆମେ ଦେଖମା ପିଲେ +3 ଫାର୍ଷ୍ଟ ଇୟର, ଯେନ୍ଟାକି ତମ ବାୟୁ ପ୍ରଦୂଷଣ, ଯେନ୍ଟାକି ଏକ୍ଜାମ୍ର ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଚାଲ ଆମେ ଷ୍ଟାର୍ଟ କରମା। ବାୟୁ ପ୍ରଦୂଷଣ ପହଲା ଆମେ ଦେଖମା ତାର ଡେଫିନେସନ୍। ଯେତେବେଳେ ବାୟୁ ସହିତ ହାନିକାରକ ଗ୍ୟାସ୍, ଧୂଆଁ, ଧୂଳି ମିଶି ମାନବ, ପଶୁ ଓ ପରିବେଶକୁ କ୍ଷତି କରିଥାନ୍ତି, ତେବେ ତାକୁ କାଣା କୁହାଯାଏସି? ବାୟୁ ପ୍ରଦୂଷଣ କୁହାଯାଏସି। ବାୟୁ ପ୍ରଦୂଷଣ କାହାକେ କହମା? ଯେତେବେଳେ ବାୟୁ ସହିତ କାଣା କାଣା ମିଶଛି? ହାନିକାରକ ଗ୍ୟାସ୍। ହାନିକାରକ ଗ୍ୟାସ୍ ବୋଲେ କାଣା? ବିଭିନ୍ନ ପ୍ରକାର ଗ୍ୟାସ୍ ହଉ, ଆମେ ପେଟ୍ରୋଲିୟମ ଗ୍ୟାସ୍ ଅଛି, ବିଭିନ୍ନ କେମିକାଲ ଗ୍ୟାସ୍ ମାନେ ଅଛି କି, ସେସବୁ ଗ୍ୟାସ୍ ଯଦି ବାୟୁ ସହିତ ମିଶବା, ଆର୍ କାଣା ମିଶବା? ଧୂଆଁ। ଆଉ ପ୍ଲାଷ୍ଟିକ ପୋଡ଼ାଲେ କାଣା ବାହାରସି? ଧୂଆଁ ବାହାରସି। ବିଭିନ୍ନ ବିଭିନ୍ନ ଜାଗାରେ କିନ୍ତୁ ଜୈବାଂଶ ପୋଡ଼ିଲେ, ଯାହା ବି ଜିନିଷ ପୋଡ଼ିଲା ହେଲେ ସେନୁ ଧୂଆଁ ବାହାରବା। ବେଲେ ଏ ଯେନ୍ ଧୂଆଁ ବାହାରବା, ସେଟା ବାୟୁ ସହିତ ମିଶୁ, ହାନିକାରକ ଗ୍ୟାସ୍ ମିଶୁ, ଧୂଆଁ ମିଶୁ କିମ୍ବା ଧୂଲି କଣିକା ମିଶୁ, କାଣା କାଣା ତିନିଟା ଜିନିଷ, ହାନିକାରକ ଗ୍ୟାସ୍ ମିଶୁ, ଧୂଆଁ ମିଶୁ କିମ୍ବା ଧୂଲି ମିଶୁ, ଏଟା ସବୁ ମିଶିକରି ଯଦି କାଁ କରବା, ମାନବ ବୋଲେ ଆମର ମଣିଷମାନେ, ଆର୍ କାହାକେ ପଶୁ, ପଶୁ ବୋଲେ ପଶୁ ପକ୍ଷୀ, ଆଉ ପରିବେଶ, କାହାକେ ମାନବ, ପଶୁ ଓ ପରିବେଶକୁ କ୍ଷତି କରିଥାନ୍ତି, ତେବେ ତାକୁ କାଣା କହିବା? ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ଖାଲି ଏତେ ଡେଫିନେସନ, ଏଇଟା ଏତେ ଡେଫିନେସନ ଗୁଡ଼ା ଗଲା। ତାପରେ ଦୁଇ ନମ୍ବର ଜିନିଷ ଦେଖମା, ବାୟୁ ଟାଇପ ଅଫ ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ କେତେ ପ୍ରକାର? ବାୟୁ ପ୍ରଦୂଷଣ ହଉଛି ଦୁଇ ପ୍ରକାର। ମେନଲି ବାୟୁ ପ୍ରଦୂଷଣ କେତେ ପ୍ରକାର? ଦୁଇ ପ୍ରକାର। ବାୟୁ ପ୍ରଦୂଷଣ ହଉଛି ଦୁଇ ପ୍ରକାର। ଗୋଟେ ହଉଛି ପ୍ରାକୃତିକ ବାୟୁ ପ୍ରଦୂଷଣ, ଗୋଟେ ହଉଛି ପ୍ରାକୃତିକ ବାୟୁ ପ୍ରଦୂଷଣ, ଆଉ ଦୁଇ ନମ୍ବରଟା ହଉଛି ମାନବ ସୃଷ୍ଟି ବାୟୁ ପ୍ରଦୂଷଣ। ଦୁଇ ନମ୍ବରଟା ହଉଛି କଣ? ମାନବ ସୃଷ୍ଟି ବାୟୁ ପ୍ରଦୂଷଣ। ଗୋଟେ ପ୍ରାକୃତିକ ହିସାବରେ ତାର ଆପେ ଆପେ ବାୟୁ ପ୍ରଦୂଷଣ ହେବାଟା, ଦୁଇ ନମ୍ବର ହଉଛି ମାନବ ସୃଷ୍ଟି କଲା ବାୟୁ ପ୍ରଦୂଷଣ। ପ୍ରାକୃତିକ ବାୟୁ ପ୍ରଦୂଷଣରେ କାଣା କାଣା ଆସିଛି ଆମେ ଦେଖ। ଅଗ୍ନେୟଗିରି। ଅଗ୍ନେୟଗିରି ବୋଲେ ସମସ୍ତେ ଜାଣିଛ, ଯେନ ଲାର୍ଭା ବାହାରିସି, ସେ ଜାଗାନ ବିଭିନ୍ନ କେମିକାଲ ଗ୍ୟାସ୍ ମାନେ ବାହାରବା, ସେସବୁ ଜିନିଷ କାଁ କରୁଛି? ଆମର ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୁଏ, ଆଉ ସେଟା ଯୋଗୁଁ ଆମର ବାୟୁକେ ପ୍ରଦୂଷଣ କରସନ୍। ଆର୍ ଗୋଟେ କାଣା? ଧୂଲି। ଧୂଲି ବି ଗୋଟେ ନ୍ୟାଚୁରାଲ ଜିନିଷ। ଧୂଲି କାଣା ମନୁଷ୍ୟ ବନାସି? ଧୂଲି ହଉ କିମ୍ବା ଅଗ୍ନେୟଗିରି, ବାତ୍ୟା, ଯେତେବେଳେ ବିଭିନ୍ନ ଘୂର୍ଣ୍ଣି ବାତ୍ୟା, ଏସବୁ ଜିନିଷ ମାନେ କାଣା ସେନୁ ବିଭିନ୍ନ ଧୂଲି, ଧୂଆଁ, ଏଇ ଧୂଲି ସବୁ ଉଡ଼ବା, ଯାହାଦ୍ୱାରା କାଣା ହବ? ବାୟୁ ପ୍ରଦୂଷଣ ହେବା। ଆର୍ ଗୋଟେ ମେନ୍ ଜିନିଷ ହଉଛି ବନାଗ୍ନି। ବନାଗ୍ନି ବେଲେ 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 ଖରା ଦିନେ କେଁ ହେସି? ଗଛକେ ଗଛ ଘଷି କରିବେ, ଜଙ୍ଗଲ ମାନଙ୍କୁ ନିଆଁ ଲାଗି ଯାସି, ଜଙ୍ଗଲରେ ତାର ଆପନେ ଆପ ପୁଡ଼ି ଯାସି। ସେଟା କାଣା କହମା? ବନାଗ୍ନି। ଆର୍ ଏଇଟା ମାନେ ହଉଛି କାଣା? Natural process of air pollution. ଅଗ୍ନେୟଗିରି, ଧୂଆଁ, ବାତ୍ୟା ଆର୍ ଗୋଟେ ବନାଗ୍ନି, ଏସବୁ ଜିନିଷ ହଉଛି ପ୍ରାକୃତିକ, ଯେନ୍ଟାକି ନେଚର ଗୋଟେ ପ୍ରୋବ୍ଲେମ ହେସି। ତାପରେ ଦେଖମା ମାନବ ସୃଷ୍ଟି ବାୟୁ ପ୍ରଦୂଷଣ। ମାନବ ଏନ୍ତା କାଣା କାଣା ସୃଷ୍ଟି କରସି ଯାହାର ଦ୍ୱାରା ବାୟୁ ପ୍ରଦୂଷଣ ହେସି? ମାନବ ତ ସବୁଥିରୁ ମେନ୍ ଯେ କି ବାୟୁ ପ୍ରଦୂଷଣ, ପରିବେଶ କ୍ଷତି ପହଞ୍ଚାନ୍ତି, ତାର ହାତ ବହୁତ ବଡ଼ ଅଛି। ପହିଲା ଜିନିଷ ଗାଡ଼ିର ଧୂଆଁ। ଆମେ ଯେତେବେଳେ ଗାଡ଼ି ମଟର ଚଲାଉଛୁ, ତାରୁ କାଣା ବାହାରୁଛି ବୋଲେ ଧୂଆଁ ବାହାରୁଛି। ପହିଲା ଜିନିଷ ହଉଛି ଗାଡ଼ିର ଧୂଆଁ ବାହାରବା। ତାପରେ ଆଉ ଗୋଟେ କାଣା? କଳକାରଖାନା। ବିଭିନ୍ନ କଳକାରଖାନା ମାନେ ବି ଆମେ ବ୍ୟବହାର କରୁଛୁ। ବିନା କଳକାରଖାନା ଆମେ ଚଲି ବି ନି ପାରୁ। କିନ୍ତୁ ସେନୁ ଯେନ୍ ବିଷାକ୍ତ ଗ୍ୟାସ୍ ବାହାରୁଛି, ସେଟା କାଁ ହଉଛେ? ଆର୍ ବାୟୁକେ ପ୍ରଦୂଷଣ କରିଦେଉଛି। ଆର୍ ଯେତେବେଳେ ଆମେ ପ୍ଲାଷ୍ଟିକ ଜଲାଣୁ, ଯେତେବେଳେ ଆମେ ପ୍ଲାଷ୍ଟିକ ଜଲଉଛୁ, ଏସବୁ ଜିନିଷ ମିଶିକରି କାଁ ହଉଛି? ସେଟା ଆମର ବାୟୁକୁ ପ୍ରଦୂଷଣ କରୁଛି। ଆର୍ ବି କେତେଟା ଜିନିଷ ଯଦି ଆଡ଼୍ କର୍ମା ବେଲେ, ଆମେ ଯେତେବେଳେ ଖେତ ମାନଙ୍କୁ ବି ଯେ ଲଗେଇ ଦଉଛୁ, ଯେନ୍ଟାକି ଏଇଟା ବନାଗ୍ନି କୁହାଯାଉଛି, ବେଲେ ଲୋକମାନେ କାଁ କରୁଛନ୍? ବିଭିନ୍ନ ମହୁଲ ଇଟା ଭେଟବାର୍ ଲାଗି ଖରାଦିନେ କାଁ କରୁଛନ୍? ଜଙ୍ଗଲର ଚାରିଆଡ଼େ ଆଗ ଲଗେଇ ଦଉଛନ୍, ଯାର୍ ଫଳରେ ଜଙ୍ଗଲ ତ ପୋଡ଼ି ଯାଉଛି, ତାର ସାଙ୍ଗେ ସାଙ୍ଗେ ପୁରା ଫୁଲ ଜଙ୍ଗଲ ପୋଡ଼ି ଯାଉଛି ଗଛର ପତର ପୋଡ଼ବାର ସାଙ୍ଗେ ସାଙ୍ଗେ। ତ ଯାର ଦ୍ୱାରା ପ୍ରୋବ୍ଲେମ ହଉଛି। ବେଲେ ଆମେ ଇନୁ ଦେଖିଦେନା, ବାୟୁ ପ୍ରଦୂଷଣ ବେଲେ ମେନଲି ହଉଛି ଯେତେବେଳେ ବାୟୁ ସହିତ ହାନିକାରକ ଗ୍ୟାସ୍, ଧୂଳି, ଧୂଆଁ ମିଶି ମାନବ, ପଶୁ ଏବଂ ପରିବେଶକୁ କ୍ଷତି କରିଥାନ୍ତି, ତେବେ ତାକୁ ବାୟୁ ପ୍ରଦୂଷଣ କୁହାଯାଏ। ବାୟୁ ପ୍ରଦୂଷଣ ମେନଲି ଦୁଇ ଟାଇପର ଥିସି। ଗୋଟେ ହେଉଛି ପ୍ରାକୃତିକ ବାୟୁ ପ୍ରଦୂଷଣ। ପ୍ରାକୃତିକ ବାୟୁ ପ୍ରଦୂଷଣରେ କାଣା ହେବା? ଅଗ୍ନେୟଗିରି, ଧୂଆଁ, ବାତ୍ୟା, ବନାଗ୍ନି। ଆଉ ଦୁଇ ନମ୍ବର ହେବା ମାନବ ସୃଷ୍ଟି ବାୟୁ ପ୍ରଦୂଷଣ, ମନୁଷ୍ୟ ଦ୍ୱାରା କେନ୍ତା ହିସାବରେ ବାୟୁ ପ୍ରଦୂଷଣ ହେସି? ମିନିମମ୍ ତିନିଟା ବହୁତ ସୋର୍ସ ଅଛି ମାନବ ଯେନ୍ ଅଛି। ମେନଲି କାଣା? ଗାଡ଼ିର ଧୂଆଁ, କଳକାରଖାନା, ପ୍ଲାଷ୍ଟିକ ଜଲାଣ। ଏଇଟା ହଉଛି କାଣା? ମାନବ ଦ୍ୱାରା ସୃଷ୍ଟି କରାଯାଇଥିବା ବାୟୁ ପ୍ରଦୂଷଣ। ଓକେ, ଏବେ ଦେଖମା ଆମେ ବାୟୁ ପ୍ରଦୂଷଣ ହଉଛି କାଁ ହେଲା ଯେ, ତାର କାରଣ କାଣା, ତାର ସୋର୍ସ କାଣା କାଣା ହେଇଛି ଦେଖ। ବାୟୁ ପ୍ରଦୂଷଣ ହେବାରଟା, ବାୟୁ ପ୍ରଦୂଷଣର କାରଣ କେଁ କେଁ ହେଲେ ଆମର ବାୟୁ ପ୍ରଦୂଷଣ ହଉଛି। ଏକ ନମ୍ବର ହଉଛି ବେଲେ ଯାନବାହନର ଧୂଆଁ। ପହିଲା ଜିନିଷ କାଣା ହଉଛି? ଯାନବାହନର ଧୂଆଁ। ଆମେ ଯେତେବେଳେ ଗାଡ଼ି ମଟର ଚଲାଉଛୁ, ତାର ଧୂଆଁ ବାହାରୁଛି, ଯାହାଦ୍ୱାରା ହଉଛି କାଣା? ବାୟୁ ପ୍ରଦୂଷଣ ହଉଛି। ନମ୍ବର 2, ଶିଳ୍ପ କାରଖାନା। ଆମେ ପପୁଲେସନ ବଢି ଯାଉଛେ, ଯାହାଦ୍ୱାରା ଆମକୁ ଶିଳ୍ପମାନ ବନାବାର ପଡୁଛି। ବିନା ଶିଳ୍ପ କାରଖାନାରେ ଚଲେଇ ନାଇଁ ପାରୁ। ଏ ସାର୍ଟ ଯେନ୍ ପିନ୍ଧୁଛୁ, ଏଇଟା କେନ୍ଥିରୁ ବନବା? ଶିଳ୍ପରୁ ଏକା ବନବା। ଚିନି କେନ୍ଥିରୁ ବନବା? ଏସବୁ ଜିନିଷର କାଣା ଦରକାର? ଶିଳ୍ପ ଦରକାର। ଶିଳ୍ପ କାରଖାନା, କ୍ଷେତ ଖରା ଜଲାଣ। ଆର୍ ଗୋଟେ ଜିନିଷ କାଣା ହଉଛି? କ୍ଷେତ ଖରା ଜଲାଣ। ଆମେ ଯେତେବେଳେ କାଁ କରୁଛୁ, ଧାନ ଚାଷ କରି ସାରୁଛୁ, ସେଟା ଯେତେବେଳେ ତାକେ ଅମଳ କରି ସାରିଲା ପରେ ତାକେ କାଁ କରୁଛୁ, ନେଇକରି ସେଟାକେ ଅମଳ କରି ସାରିଲା ପରେ ସେ ଯେନ୍ ତାର ଯେନ୍ ୱେଷ୍ଟେଜ ପାର୍ଟ ରହିଯାଉଛି, ସେଟାକେ ଆମେ ଜୁଇ ଜାଳି ଦଉଛୁ, ଯାହାଦ୍ୱାରା କାଁ ହଉଛି? ବାୟୁ ପ୍ରଦୂଷଣ ହଉଛି କି ନି? ଆମେ କ୍ଷେତ ବି ଜୁଇ ଲଗେଇ ଦଉଛୁ, ସେଟା ପାଉଁଶ ବନବା ବୋଲି। ବାକି ଏଇଟା ଭଲ ଆଜ୍ଞା, ଯାହାଦ୍ୱାରା କାଁ ହଉଛି? ଏୟାର ପଲ୍ୟୁସନ ହଉଛି। ଆର୍ କାଣା? କୋଇଲା ଡିଜେଲର ବ୍ୟବହାର। ଯେତେବେଳେ ଆମେ କୋଇଲାର ବ୍ୟବହାର କରୁଛୁ, ଡିଜେଲର ବ୍ୟବହାର କରୁଛୁ, ଆମେ କାଁ କରୁଛୁ? କୋଇଲା ବି ବ୍ୟବହାର କରୁଛୁ, ଡିଜେଲ ବି ବ୍ୟବହାର କରୁଛୁ। ଆଗରୁ କୋଇଲାରେ ଟ୍ରେନ୍ ବି ଚଲୁଥିଲା। ଆମର ସେ ଯେନ୍ ଯେନ୍ ଇଲେକ୍ଟ୍ରିସିଟି ବାହାରୁଛି, ସେନ କାଣା ଲାଗ୍ସି? କୋଇଲା ଲାଗ୍ସି। ଇଟା ଭାଟି ମାନଙ୍କୁ ବି ଆମେ କୋଇଲାର ବ୍ୟବହାର କରୁଛୁ। ଆର୍ ଡିଜେଲର ବ୍ୟବହାର, ଗୋଟେ କାଣା? ଡିଜେଲର ବ୍ୟବହାର। ଗାଡ଼ି ମଟରରେ କାଣା ତେଲ ଚଲୁଛି? ଡିଜେଲରେ ଚଲୁଛି। ଏସବୁ ଜିନିଷ ଦ୍ୱାରା ଆମର କାଣା ହଉଛି? ବାୟୁ ପ୍ରଦୂଷଣ ହଉଛି। ଅଧିକ ସହରୀକରଣ, ଏଇଟା ଗୋଟେ ହଉଛି ମେନ୍ ପ୍ରୋବ୍ଲେମ ବାୟୁ ପ୍ରଦୂଷଣର। ଆମେ ଜନସଂଖ୍ୟା ବଢ଼ତେ ଯାଉଛେ, ଯାହାଦ୍ୱାରା ଆମକୁ ଅଧିକ ସହରୀକରଣ କରିବାକୁ ପଡୁଛେ। ଯାହା ଲୋକ ଜାଗା ସର୍ଟେଜ ହଉଛେ, ବଣ ଜଙ୍ଗଲ ହାନି ଦଉଛନ୍, ଜଙ୍ଗଲକେ ପୋଡ଼େଇ ଦଉଛନ୍। ଆଉ ଜହ ଲୋକ ହେଲେ ଜହ ଯାନବାହନ ଚଲୁଛେ, ଯାହାଦ୍ୱାରା କାଣା ହଉଛେ? ଆମର ବାୟୁ ପ୍ରଦୂଷଣ ହଉଛି। ତାହେଲେ ଆମେ ମେନଲି କାଣା କେତେଟା ପଏଣ୍ଟ ଦେଖମା? ଚାରି ପାଞ୍ଚଟା ଦେଖମା, ଆର୍ ବହୁତ ଅଛି, ବାକି ଆମେ ଏଇଟା ଏନ୍ତା ହିସାବରେ ଲେଖିବା। ଯାନବାହନର ଧୂଆଁ, ଶିଳ୍ପ କାରଖାନା, କ୍ଷେତ ଜଲାବାରଟା, କୋଇଲା ଡିଜେଲର ବ୍ୟବହାର, ଅଧିକ ସହରୀକରଣ, ଏଇଟା ମାନେ ହଉଛି କଜେସ୍, କାରଣ, ସୋର୍ସେସ୍, କେନ୍ କେନ୍ଥିରୁ ଆମର ବାୟୁ ପ୍ରଦୂଷଣ ହଉଛି। ତାପରେ ଦେଖମା ଆମେ ଏଇ ଯେନ୍ ବାୟୁ ପ୍ରଦୂଷଣ ହଉଛି, ତାହା ଆମକୁ କାଣା କାଣା ପ୍ରଭାବ ପକାଉଛି ବା ତାର ଇଫେକ୍ଟ କାଣା କାଣା ହଉଛି। ବାୟୁ ପ୍ରଦୂଷଣର ଇଫେକ୍ଟ, ଆମକୁ କାଣା କାଣା ପ୍ରୋବ୍ଲେମ ଝେଲବାର୍କେ ପଡୁଛେ। କାମ ତ କରିଦେଇଛୁ, ସବୁ କାମର ଗୋଟେ ପ୍ରାୟଶ୍ଚିତ ଥିସି ନାଇଁ, ସେଟା ଆମକୁ କାଣା କାଣା ଭୋଗବାର୍କେ ପଡୁଛି ଯେ ଆମେ ଦେଖମା। ଶ୍ୱାସ ରୋଗ ହଉଛି ଲୋକମାନଙ୍କୁ, ବିଭିନ୍ନ ପ୍ରକାର ଶ୍ୱାସ ରୋଗ ହଉଛି, କ୍ୟାନ୍ସର ହଉଛି ନାଇଁ? କ୍ୟାନ୍ସର ହେସି ତ ସିଗାରେଟ ଧୂଆଁ, ସିଗାରେଟ ଏଇଟା ମାନେ ବିଭିନ୍ନ ଧୂଆଁ ଜିନିଷ ନେଲେ, ସ୍ମୋକ୍ କଲେ ଶ୍ୱାସ ରୋଗ ହଉଛି, ଶ୍ୱାସକ୍ରିୟାର ପ୍ରୋବ୍ଲେମ ହଉଛି, ହାର୍ଟ ଫେଲ୍ ହେଇଯାଉଛି, ହୃଦୟ ରୋଗ ହଉଛି। ଆର୍ ଗୋଟେ ଅମ୍ଳ ବର୍ଷା। ଅମ୍ଳ ବର୍ଷା କେତେବେଳେ ଆସୁଛି? ଯେତେବେଳେ ଆମେ ବିଭିନ୍ନ ପ୍ରକାର ଏଇଟା ପୋଡ଼ାମା, ଆମର ପ୍ଲାଷ୍ଟିକ ପୋଡ଼ାମା, ଏସବୁ ଜିନିଷ ଉପରକେ ଯାଉଛେ ଆଉ କାଣା ହଉଛି? ଅମ୍ଳ ବର୍ଷା ହଉଛି ପ୍ଲାଷ୍ଟିକ ଏଇଟା ଆମେ ପୋଡ଼ାବାର ଦ୍ୱାରା, ଯାହାକି କାଣା କହୁଛୁ ଆମେ? ଏସିଡ୍ ରେନ୍ କହୁଛୁ। ଆର୍ ଗୋଟେ ଗ୍ଲୋବାଲ ୱାର୍ମିଂ। ଗ୍ଲୋବାଲ ୱାର୍ମିଂ, ସବୁଆଡ଼େ ହିଟ୍ ବଢ଼ି ଯାଉଛି। ଦେଖୁଛ, ଶୀତ ମାସ ଏବେ ଭଲ କରି ହେଲେ ଶୀତ ଲାଗୁଛି, ୟା ଟିକେ ଲାଗୁଛି, ବାକି ଶୀତ ମାସ କେତେ କମ୍ ଟାଇମ୍ର ଲାଗେ ସବୁ ଜିନିଷର। ବର୍ଷା ମାସେ ବର୍ଷା ନି ହେବାର, ଖରା ମାସେ ବର୍ଷା ନି ଖରା ମାସେ ଖରା ନି ହେବାର, ବର୍ଷା ମାସେ ବର୍ଷା ନି ହେବାର। ଏସବୁ ଜିନିଷର କଜେସ୍ କାଣା? ଆମର ଯେନ୍ ଏୟାର ପଲ୍ୟୁସନ୍ ହଉଛି ଆର୍ ଯେନ୍ ଅଧିକ ସହରୀକରଣ ହଉଛି, ଏସବୁ ଜିନିଷ ହଉଛି ତାର ମେନ୍ ରିଜନ୍, ମାନେ ଗ୍ଲୋବାଲ ୱାର୍ମିଂ ହେବାଟା। ଗଛ ଲତା କାଟବାର୍କେ ପଡୁଛେ ଆରୁ ଉଦ୍ଭିଦ ବି ନଷ୍ଟ ହଉଛି। ଯେତେବେଳେ ଆମର ପରିବେଶ ପ୍ରଦୂଷଣ ହେବା, ଗୋଟେ ଭଲ ନେଚର କେନ ଗୋଟେ ଗଛ, ଭଲ ଗଛଟେ ବିଲ୍ଡ ହେଇପାରବା? ଗୋଟେ ଭଲ ପରିବେଶଟେ ତ ଆବଶ୍ୟକତା ଅଛି। ସେଥିର ଲାଗି ଆମର କାଣା ହଉଛି? ଉଦ୍ଭିଦ ବି ନଷ୍ଟ ହେଇଯାଉଛେ। ଏଇଟା ହଉଛି ତାର ଇଫେକ୍ଟ, ମାନେ କାଣା କାଣା ପ୍ରୋବ୍ଲେମ ହଉଛି। ତାପରେ ଦେଖମା ଆମେ କେନ୍ତା କରି ସେଟାକେ କଣ୍ଟ୍ରୋଲ କରିପାରମା। ଏଇଟା ବି ଆମେ ଏକ୍ଜାମରେ ଲେଖବାର ଅଛି। ଆମେ କେନ୍ତା କରି ତାକେ କଣ୍ଟ୍ରୋଲ କରିପାରମା? କଣ୍ଟ୍ରୋଲ କେନ୍ତା କର୍ମା? ଅଧିକ ଗଛ ଲଗାମା, ଅଧିକ ଗଛ ଲଗାମା, ସାଇକେଲର ବ୍ୟବହାର କର୍ମା। ସବେ କାଁ କର୍ମା? ଅଧିକା ଗଛ ଲଗାମା, ସାଇକେଲର ବ୍ୟବହାର କର୍ମା। ତାପରେ ସୌର ଶକ୍ତିର ବ୍ୟବହାର, ଆମେ ସୋଲାରର ବ୍ୟବହାର କର୍ମା, ନା କି ଆମେ ଯେନ୍ ଯାନବାହନ ମାନେ ଅଛି, ସେଟାକେ ପେଟ୍ରୋଲ ଏଇ ଜିନିଷ ମାନଙ୍କଟା ବ୍ୟବହାରକେ ଆଭଏଡ କର୍ମା।
ଧୀରେ ଧୀରେ କଲେ ହବା, ଫିରେଇକେ ତ ହେଇନି ପାରେ। ବାକି ସବେ ଚେଷ୍ଟା କର୍ମା, ଯାହାର ଦ୍ୱାରା ହଉଛି ସେ ସାଇକେଲରେ ଯାତାୟାତ କର୍ମା, ଆଉ କେନ୍ଥିର ବ୍ୟବହାର କର୍ମା? ସୌରଶକ୍ତିର ବ୍ୟବହାର କର୍ମା, ଫିଲ୍ଟର ନିୟନ୍ତ୍ରଣ ଯାନବାହନ ଯନ୍ତ୍ରପାତି ୟୁଜ୍ କର୍ମା, ଯେନ୍ଥିରେ ଆମର ଏୟାର ପଲ୍ୟୁସନ୍ କମ୍ ହଉଥିବା ସେନ୍ତାଟା ୟୁଜ୍ କର୍ମା, ଆର୍ ଯେନ୍ଥିରେ ଜହ ଏୟାର ପଲ୍ୟୁସନ୍ ହେଉଛି ସେଟା ଆମକୁ ବ୍ୟାନ୍ କରିଦେମା। ଆର୍ ଆମର ଚିନା ଜଲାଣ ବନ୍ଦ, ଆର୍ ଯେତେ ସବୁ ଯେନ୍ ଆମେ ଆବର୍ଜନା ଆମକୁ ପୁଡ଼େଇ ଦଉଛୁ ସେଟା ଆମକୁ କାଣା କରା ପଡ଼ବା? ବନ୍ଦ କରା ପଡ଼ବା। କାଣା କରା ପଡ଼ବା? ଯେତେ ସବୁ ଆବର୍ଜନା ପୁଡ଼ଉଛୁ ଏସବୁ ଜିନିଷକେ ବନ୍ଦ କରା ପଡ଼ବା, ସାଇକେଲରେ ଯାତାୟାତ କରବାକେ ପଡ଼ବା, ଅଧିକ ଗଛ ଲଗାବାକେ ପଡ଼ବା, ସୌରଶକ୍ତିର ବ୍ୟବହାର କରିବାକୁ ପଡ଼ବା, ଫିଲ୍ଟର ନିୟନ୍ତ୍ରଣ କରିବାକୁ ପଡ଼ବା। ଏସବୁ ଜିନିଷ ତମର ଖାତା ଆମକୁ ନୋଟ୍ କରବା ବେଲେ ବି କରିପକ। ଆଉ ଲାଷ୍ଟ କି ଆମର କାଣା ଇ ଯେନ୍ ବାୟୁ ପ୍ରଦୂଷଣକେ କଣ୍ଟ୍ରୋଲ କରବାଟା ଏଇଟା ଆମର ସମସ୍ତଙ୍କର କାମ ହେ। ଆମେ ସମସ୍ତେ ମିଳିମିଶି କରି ହିଁ ଏଟାକେ କଣ୍ଟ୍ରୋଲ କରିପାରମା।